ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to my new vlog. ତ ଆଜି ଆମେ ଗୋଟେ ନ୍ୟୁ ରେସିପି ବନେଇବା, ଯାହାର ନାଁ ହେଉଛି ପନିର କୋଫତା। ତ ସେଥିପାଇଁ ମୁଁ କିଛି ଗ୍ରୀନ୍ ମଟର ନେଇଛି ଆଉ କିଛି ଛୋଟ ଛୋଟ କାଟିକି ଗାଜର ନେଇଛି। ତା ସହିତ ମୁଁ କାଜୁକୁ ବି କାଟିକି ଦେଇଛି ଛୋଟ ଛୋଟ କରିକି, ଆଉ ହେଉଛି ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଏସବୁକୁ ମୁଁ ଚପ୍ କରିକି ନେଇଯାଇଛି, କାରଣ ବଡ଼ ବଡ଼ ରହିଲେ ମେ ବି ସେଇଟା ବାଇଣ୍ଡ ହେବନି ଭଲସେ। ତ ଆପଣମାନେ ଚାହିଁଲେ ଗାଜର ଆଉ ଗ୍ରୀନ୍ ମଟରକୁ ସ୍କିପ୍ କରିକି ଆଳୁ ସିଝା ବି ଆଡ଼୍ କରିପାରିବେ। ତା ସହିତ ମୁଁ ସେଥିରେ ଟିକେ ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ପକାଇକି ଭଲକିରି ତାପରେ ଗୋଳେଇ ଦେଇଛି। ତାପରେ ସେଥିରେ ମୁଁ କ'ଣ କରିବି ନା ଏବେ ପନିର ଆଡ଼୍ କରିବି, ଯେଉଁ ପନିରଟା କି ମୁଁ ଘରେ ବନେଇଛି। ତ ଆପଣମାନେ ବି ଘରେ ବନେଇ ପାରିବେ। ତ ଘରେ ଯେଉଁ ପନିରଟା ବନା ହୁଏ, ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ବାହାର ମାର୍କେଟ ପନିର ଅପେକ୍ଷା। ତ ଆପଣମାନେ ଯଦି କମେଣ୍ଟରେ କହିବେ କି କେମିତି କ'ଣ ବନାଉଛନ୍ତି, ତାହେଲେ ତାହାର ଭିଡ଼ିଓ ବି ମୁଁ ଆଣିବି। ତ ପନିର ବଲ୍ସ ଗୁଡ଼ା ବାଇଣ୍ଡ ହେବା ପାଇଁ ମୁଁ କ'ଣ କରିଛି ନା ସେଥିରେ 4 ଚାମଚ ବେସନ ଆଡ଼୍ କରିଛି। ତ ମୁଁ ପାଖାପାଖି 400 ଗ୍ରାମ ପନିର ନେଇଛି। ତ ଏବେ ମୁଁ ତାକୁ ଭଲରେ ହାତରେ ଚକଟିକି ମିଶାଇକି ତାକୁ ମୁଁ ମିଶାଇ ଦେଉଛି ହାତରେ ଭଲସେ, କାରଣ ଭଲସେ ନ ମିଶିଲେ ବଲ୍ଟା ଭଲସେ ବନିବନି, ବାରମ୍ବାର ଫାଟିଯିବ। ତ ସେଥିରେ ମୁଁ କ'ଣ କରିଛି, ଏବେ ହାତରେ ଭଲସେ ଗୋଲ ଗୋଲ କରିଛି, ଯେମିତି ଆମର ପିଠା ବନା ହୁଏ ସେମିତି ବଲ୍ କରିକି ମୁଁ ଧୀରେ ଧୀରେ ସବୁ ଗୁଡ଼ାକ ବଲ୍ ବନାଉଛି। ଏବେ ଦେଖନ୍ତୁ, କେବେ ସୁନ୍ଦର ଭାବେ ବଲ୍ସ ଗୁଡ଼ା ବନିଗଲା ସବୁ। ତ ଏବେ ଆମେ ତାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ତ ପନିର ବଲ୍ସ ଗୁଡ଼ାକୁ ଦେଇଦେଲି। ତ ସେଇଟାକୁ ଆମେ ଏବେ ଫ୍ରାଏ କରିବା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ ଆଉ ନିଜେ ବି ବନାନ୍ତୁ ଘରେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ବତାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି ସିଓର କରିବେ। ତ ପନିର ବଲ୍ ଗୁଡ଼ାକୁ ଆମେ ମଝିରେ ମଝିରେ ଟିକେ ଓଲଟ ପାଲଟ କରିବା ଦରକାର ନାହିଁ ତ ସେଇଟା ଗୋଟେ ସାଇଡ଼ରୁ ଲାଗିଯିବ, ପୋଡ଼ିଯିବ। ତେଣୁକରି ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପନିର ବଲ୍ସ ଗୁଡ଼ାକୁ ଫ୍ରାଏ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ଟା ବି କେତେ ବଢ଼ିଆ ଆସିଗଲାଣି। ତ ହେଇଗଲାଣି ପାଖାପାଖି ବଲ୍ସ ଗୁଡ଼ା। ଏବେ ତାକୁ ଆମେ ବାହାର କରିଦେବା। ଏବେ ବାକି ଥିବା ବଲ୍ସ ଗୁଡ଼ାକୁ ବି ଆମେ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପନିର ବଲ୍ସ ତ ସବୁ ଫ୍ରାଏ ହେଇଗଲା। ତ ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା, ଯାହା ପାଇଁ ମୁଁ ଗୋଟେ କିଛି ମସଲା ନେଇକି ଫ୍ରାଏ କରିବି, ତାପରେ ତାକୁ ପେଷ୍ଟ ବନେଇକି ଗ୍ରେଭି ବନେଇବା। ତ ସେଥିପାଇଁ ମୁଁ ତେଲରେ କିଛି ଜିରା, 2ଟା ଗୁଜୁରାତି, କିଛି ତେଜପତ୍ର, 5ଟା 5 ପାଖୁଡ଼ା ରସୁଣ, 3 ପିସ୍ ଅଦା ଆଉ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ ଭାବେ କାଟିକି ତାକୁ ଏବେ ଫ୍ରାଏ କରିବା। ତ ଗ୍ୟାସଟାକୁ ସିମ୍ କରିକି ଫ୍ରାଏ କରିବା, ଯେହେତୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ତ ସେଥିରେ ମୁଁ ଟିକେ କିଛି ଲୁଣ ଆଡ଼୍ କରୁଛି, ଯେଉଁଟାକି ଜଲ୍ଦି ହେଇଯିବ ପିଆଜଟା। ତ ତାକୁ ଆମେ ଧୀରେ ଧୀରେ ଭାଜିବା। ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ସେଥିରେ ଆମେ ଟିକେ ଗୋଟେ ଟମାଟୋକୁ ମୁଁ କାଟିକିରି ପକାଇକି ଭାଜୁଛି। ତ ଏସବୁକୁ ଭଲସେ ଭାଜିଗଲା ପରେ ତାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ଯାଇକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ନାହିଁ ତ ତାତିଥିବ ଜୋରେ, ବହୁତ ଜୋରେ। ତ ଏଇଟା ମୁଁ ପେଷ୍ଟ ବନେଇଲି। ପେଷ୍ଟ ବନେଇ ସାରିଲା ପରେ ଏବେ ଆମେ ଗ୍ରେଭି ବନେଇବା। ତ ତା ପାଇଁ ମୁଁ ପ୍ୟାନ୍ରେ ତେଲ କିଛି ନେଲି। ତେଲ ନେଲା ପରେ ସେଥିରେ ଟିକେ ଜିରା ଆଡ଼୍ କଲି। ଜିରା ଆଡ଼୍ କଲା ପରେ ତା ଦେହରେ ମୁଁ ସବୁ ଗୋଟା ମସଲା, ଯେମିତିକି ତେଜପତ୍ର, କାଠ ମସଲା ଆଉ ଗୁଜୁରାତି ସବୁ ପକାଇଲି। ପକାଇଲା ପରେ ଯେଉଁ ପେଷ୍ଟଟା ବନେଇଥିଲି, ତ ସେ ପେଷ୍ଟଟାକୁ ମୁଁ ଆଡ଼୍ କଲି। ତ ଆଡ଼୍ କଲା ପରେ ମୁଁ ତାକୁ ଧୀରେ ଧୀରେ ମିକ୍ସ କରିବି। ମିକ୍ସ କଲା ପରେ ଆମେ ତାକୁ ଭଲସେ ଘାଣ୍ଟିବା, କାରଣ ଛାଡ଼ିଦେଲେ ଲାଗିଯିବ। ତ ତା ଦେହରେ ଆମେ କ'ଣ କରିବା, ଏବେ ତାକୁ ଟିକେ ଆମେ ତା ଦେହରେ ଆମେ ଆମ ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଆଉ ଗରମ ମସଲା ଆଉ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ତାପରେ ଲୁଣ ଅଳ୍ପ ପକାଇବେ, କାରଣ ଅଲରେଡ଼ି ଆମେ ପିଆଜ ଯେତେବେଳେ ପେଷ୍ଟ ବନେଇଥିଲେ, ସେତେବେଳେ ଫ୍ରାଏ କଲାବେଳେ ପକାଇଥିଲେ। ତ ବେଶୀ ପକାଇଲେ ଲୁଣିଆ ଲାଗିବ। ତ ସେସବୁକୁ ଭଲ ଭାବେ ଆମେ ଏବେ ମିକ୍ସ କରିକି ଫ୍ରାଏ କରିବା। ଆଉ ତା ଦେହରେ ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ତ ଯେପର୍ଯ୍ୟନ୍ତ ଅଏଲ୍ ବାହାରକୁ ନ ଆସିଛି ଉପରକୁ, ତ ସେ ପର୍ଯ୍ୟନ୍ତ ମୁଁ ଭଲ ଭାବେ ତାକୁ ଘାଣ୍ଟିଲି। ଘାଣ୍ଟିଲା ପରେ ଟିକେ ପାଣି ଆଡ଼୍ କଲି, କାରଣ ଟିକେ ଲାଗିଯିବ, ଭଲସେ ଆଡ଼୍ କର। ତ ଏବେ ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କଲି। ତ କଲା ପରେ ମୁଁ ତାକୁ ଭଲ ଭାବେ ଘାଣ୍ଟି ଦେଲି। ତ ଦେଖନ୍ତୁ, ଧୀରେ ଧୀରେ ସେଇଟା ଫୁଟିଲାଣି, ତ ତା'ର ଫୁଟି ଆସିଲାଣି। ତ ସେଥିପାଇଁ ମୁଁ ତା ଦେହରେ ପନିରର ଯେଉଁ ବଲ୍ସ ଗୁଡ଼ା ଥିଲା, ତା ଦେହରେ ମୁଁ ଦେଇଦେଲି। ଏବେ ପନିର ବଲ୍ ଗୁଡ଼ାକୁ ଦେଇଦେଲା ପରେ ଏବେ ତାକୁ ଭଲସେ ମିଶାଇ ଦେବା, ଯେମିତିକି ଗ୍ରେଭି ଗୁଡ଼ାକ ତା ଦେହରେ ଭଲସେ ମିଶିଯିବ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭି ବି ଆଉ ବଲ୍ସ ଗୁଡ଼ାକ ବି ସିଝି ଯାଇଛି। ତ ପ୍ରସ୍ତୁତ ହେଇଗଲା ଆମର ପନିର କୋଫତା। ତ ଆପଣମାନେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗ୍ରେଭି ବି କେତେ ସୁନ୍ଦର ହେଇଛି। ଆଉ ଏବେ ଆମେ ଗାର୍ନିସିଂ କରିବା। ତ ଗାର୍ନିସିଂ ପାଇଁ ମୁଁ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି, ତା ଉପରେ ଟିକେ କଟା ଧନିଆ ପତ୍ର ଆଡ଼୍ କରୁଛି। ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।